ମୁଁ ବହୁତ ବହୁତ ଆମର ନ୍ୟାସନାଲ ପ୍ରେସିଡେଣ୍ଟ ଡକ୍ଟର ଅଭିନବ ହୋତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ସେ ଯେଉଁ ମୋତେ ଗୋଟେ ଗୁରୁଦାୟିତ୍ୱ ଦେଇଛନ୍ତି, ସେ ଗୁରୁଦାୟିତ୍ୱ କେମିତି ମୁଁ ତୁଲେଇବି ଠିକ୍ ରୂପରେ, ସେଇଟା ମୁଁ ବର୍ତ୍ତମାନ ଭାବୁଛି।
ସାର୍, ହ୍ୟୁମାନ୍ ରାଇଟ୍ସ ଦେଖିବାକୁ ଗଲେ ବହୁତ ବଡ଼ ଦାୟିତ୍ୱ ରହେ। ଯେକୌଣସି ଜାଗାରେ, କୌଣସି ଜାଗାରେ ଲୋକ ଅସୁବିଧା ହେଲେ, ସବୁଆଡ଼େ ବିଫଳ ହେଲେ ହ୍ୟୁମାନ୍ ରାଇଟ୍ସର ସହାୟତା ନେଇଥାନ୍ତି। କ'ଣ କହିବେ?
ରାଇଟ୍, ହ୍ୟୁମାନ୍ ରାଇଟ୍ସକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମେ ମନୋନୀତ ହେଇଛୁ। ତେଣୁ ପ୍ରଥମ କଥା ମୁଁ କହିବାକୁ ଚାହେଁ ଯେ ଆମେ ଯେତେବେଳେ ଓକିଲାତି ପଢ଼ୁଥିଲୁ, ସେତେବେଳେ ବି ଆମେ ହ୍ୟୁମାନ୍ ରାଇଟ୍ସ ବିଷୟରେ ଆମକୁ ପଢ଼ା ହେଇଛି। ତେଣୁ ହ୍ୟୁମାନ୍ ରାଇଟ୍ସକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମକୁ କୌଣସି ପ୍ରକାର ଅସୁବିଧା ହେବନି।
ଯେତେବେଳେ ସାର୍ ଲୋକ ଅସୁବିଧାରେ ପଡ଼ିବେ, ଆପଣଙ୍କୁ ଆସିବା କ'ଣ ସେବା?
ନିଶ୍ଚିତ ଆମ ପାଖକୁ ଲୋକ ଆସିବା ଦରକାର ନାହିଁ। ଆମ ସବୁ ଜିଲ୍ଲାରେ ଆମର ହ୍ୟୁମାନ୍ ରାଇଟ୍ସର ସବୁ ମେମ୍ବରମାନେ ଅଛନ୍ତି। ତେଣୁ ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଛୁ। 30 ଜିଲ୍ଲାରୁ 30 ଜିଲ୍ଲା ଆମ ଓଡ଼ିଶାରେ ଯେମିତି ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ ଏବଂ ସମସ୍ତଙ୍କର ହ୍ୟୁମାନ୍ ରାଇଟ୍ସକୁ ପ୍ରୋଟେକ୍ସନ୍ ଆମେ ଦେଇପାରିବୁ, ସେଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ସୋସାଇଟିକି ଏହା ମେସେଜ ଦେବି ଯେ ଆପଣମାନେ ଆଉ ଭୟ କରନ୍ତୁ ନାହିଁ, କାହିଁକିନା World Human Rights Protection Organisation ଆପଣଙ୍କ ସାଥିରେ ସଦା ସର୍ବଦା ରହିଛି ଏବଂ ସଦା ସର୍ବଦା ରହିବ। ଏବଂ ଆପଣମାନେ ଯେତେବେଳେ ବି ହ୍ୟୁମାନ୍ ରାଇଟ୍ସର ଉଲ୍ଲଂଘନ ହେବ, ସେତେବେଳେ ଆମେ ଯାଇକରି ଆପଣଙ୍କ ପାଖରେ ପହଞ୍ଚିବୁ।
ତାର ସମସ୍ତେ ସାଇନ୍ କରିଛନ୍ତି, ଯେଉଁଟା ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଟ୍ରିଟିରେ ଆମେ ସାଇନ୍ କରିଛେ। ସେଥିରେ ଆମର କର୍ତ୍ତବ୍ୟ ହେଉଛି ଯେ ଆମେ ସମସ୍ତ ଅଧିକାର, ଯେ ମଣିଷ ଜନ୍ମ, ମଣିଷମାନଙ୍କୁ ସମସ୍ତଙ୍କର ସମ୍ମାନ ସହିତ ବଞ୍ଚିବାର ଅଧିକାର ଅଛି। ଯେତେବେଳେ ଯେଉଁ ଜାଗାରେ ହ୍ୟୁମାନ୍ ରାଇଟ୍ସର ହନନ ରହୁଛି ବା ଯେତେବେଳେ ଯେଉଁଠି ଉଲ୍ଲଂଘନ ହେଉଛି, ସେଠି ଆମର ଏଇ ୱାର୍ଲଡ ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ୍ କମିଶନର ଦାୟିତ୍ୱ ହେଉଛି ସେଠାରେ ଯାଇ ତାକୁ ନ୍ୟାୟ ଦେବା। ସେଇଥିପାଇଁ ଅର୍ଗାନାଇଜେସନ୍ ତିଆରି ହେଇଛି ଏବଂ ଏହାର ବ୍ରାଞ୍ଚ ସବୁ ଡିଷ୍ଟ୍ରିକ୍ଟରେ ଆମର ଅଛି। ନିଶ୍ଚିନ୍ତ ଭାବେ ଅନ୍ୟ ମେମ୍ବରମାନଙ୍କୁ ଏମାନେ ଯେଉଁମାନେ ବି ଚାହିଁବେ ହ୍ୟୁମାନ୍ ରାଇଟ୍ସ କମିଶନ ଅର୍ଗାନାଇଜେସନ୍ member ହେଇପାରିବେ, କିଛି ଅସୁବିଧା ନାହିଁ। ମେମ୍ବରସିପ୍ ନେବାରେ କୌଣସି ଅସୁବିଧା ନାହିଁ।